ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଜିର ଶିଖିବା କଥା, ଯାହା କରୁଛନ୍ତି କରନ୍ତୁ ଆଜ୍ଞା, ଆଗ ଶରୀର, ତାପରେ ଆଉ ଯିଏ। ଶାସ୍ତ୍ରରେ ଲେଖା ଅଛି, ଶରୀର ମାଧ୍ୟମ ଖଳୁ ଧର୍ମ ସାଧନ। ଆଗ ଶରୀରକୁ ଦେଖିବା ଦରକାର। ବାପା ମା, ଶରୀର ଥିଲେ ସିନା ଆମେ ସାଧନା କରିବା, ଶରୀର ଥିଲେ ସିନା ଆମେ ଦୁନିଆ ଦେଖିବା, ଶରୀର ଥିଲେ ସିନା ଆମର ଶତ୍ରୁ କିଏ ହବ, ମିତ୍ର କିଏ ହବ। କିନ୍ତୁ ଶରୀର ନଥିଲେ କ'ଣ ଅଛି ଆଜ୍ଞା? ତେଣୁ ଆଗ ଶରୀରକୁ ଯତ୍ନ ନିଅନ୍ତୁ। କିନ୍ତୁ ଆମେମାନେ ଏ କାର୍ଯ୍ୟ ବ୍ୟସ୍ତତା, କର୍ମ ବହୁଳ ଜୀବନ ଭିତରେ ଆମ ଶରୀରକୁ ଆମେ ଠିକ ଭାବରେ, ଶୃଙ୍ଖଳିତ ଭାବରେ ଆମ ଶରୀରକୁ ଆମେ ନେଇପାରୁନାହାନ୍ତି। ମନେ ରଖନ୍ତୁ ଆଜ୍ଞା, ରାତ୍ରିରେ ଅଳ୍ପ ଖାଦ୍ୟ ଖାଆନ୍ତୁ। ଆଜିର ବଡ଼ ଶିଖିବା କଥା, ଦିନ ବେଳେ ଯାହା ଖାଉଛନ୍ତି ଖାଆନ୍ତୁ, କିନ୍ତୁ ରାତ୍ର ସମୟରେ ନ ଖାଇଲେ ମଙ୍ଗଳ। ଆଉ ଯଦି ଖାଉଛନ୍ତି ବି ଅଳ୍ପ ଖାଦ୍ୟ, ସୁଷମ ଖାଦ୍ୟ ରାତ୍ରରେ ଖାଆନ୍ତୁ ଏବଂ ଶୀଘ୍ର ବିଛଣାକୁ ଯାଆନ୍ତୁ ଏବଂ ସୂର୍ଯ୍ୟ ଉଦୟ ପୂର୍ବରୁ ଶୀଘ୍ର ଶଯ୍ୟା ତ୍ୟାଗ କରନ୍ତୁ ଏବଂ ଉଚିତ ସମୟରେ ବ୍ରାହ୍ମ ମୁହୂର୍ତ୍ତରେ ସ୍ନାନ ଆଦି କର୍ମ, ଆଗ ଗାଧେଇ ପଡ଼ନ୍ତୁ। ବ୍ରାହ୍ମ ମୁହୂର୍ତ୍ତରେ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠନ୍ତୁ ଏବଂ ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରନ୍ତୁ। ଦେଖନ୍ତୁ, ଆପଣଙ୍କର ରୋଗ ରହିବନି ଆଜ୍ଞା। ହଁ, ଆମେମାନେ ସବୁ ଜାଣି ଶୁଣି ନିଜକୁ ନିଜେ ହିଁ ବିପଦ ମୁହଁକୁ ଠେଲି ଦେଇଥାନ୍ତି। ବାପା ମା ମାନେ ମାନିଲେ ମଙ୍ଗଳ ହବ।